ତ ଆପଣମାନେ ତ କାଳିଆ ଯୋଜନା ନିଶ୍ଚୟ ଜାଣିଥିବେ। ତ ଏମିତି ମଧ୍ୟ ଯଦି ଆପଣ କାଳିଆ ଯୋଜନା ଜାଣିଛନ୍ତି, ତ ଆପଣ ଘର ଘରିକା ସମସ୍ତେ ଫର୍ମ ପକାଇଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ପ୍ରଥମ ଆପଣଙ୍କର ନାଁ ଆସିଥିଲା। ଯେଉଁମାନଙ୍କର ନାଁ ଆସିନଥିଲା, ସେମାନେ ଯେଉଁମାନେ ଫର୍ମ ପକାଇଛନ୍ତି, ତ ସେଇମାନଙ୍କର ଉପରେ ଗୋଟେ ନୂଆ ଲିଷ୍ଟ ଆସିଯାଇଛି, ଯାହାଫଳରେ ଆପଣମାନେ ଦେଖିପାରିବେ ତ ଆପଣ ଯେଉଁ ସେକେଣ୍ଡ ଥର ପକାଇଥିଲେ ତାର ନାଁ ରହିଛି କି ନାହିଁ। ତ କିପରି ଜାଣିବେ? ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, କିପରି ଜାଣିବେ? ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ପ୍ରଥମେ ତ ଆପଣଙ୍କର ଯେକୌଣସି ବ୍ରାଉଜରରେ ହେଉ, ତ ବ୍ରାଉଜରରେ ଆପଣଙ୍କୁ kalia.co.in ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ତ ସର୍ଚ୍ଚ କରିସାରିଲା ପରେ ତ ଆପଣଙ୍କ ସାମ୍ନାରେ ସବୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଯଦି ଆପଣ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇଠି ଫୋନ୍ ନମ୍ବର ଅଛି, ତ ଆପଣମାନେ ଚାହିଁଲେ ଫୋନ୍ ନମ୍ବରରେ କଲ୍ କରିପାରିବେ। ତ ଯେଉଁମାନଙ୍କର ନୂଆ ଲିଷ୍ଟ, ମୁଁ ପୁରୁଣା ଲିଷ୍ଟ କହୁନି, ଯେଉଁମାନେ ନୂଆ ପଛରେ ଫର୍ମ ପକାଇଥିଲେ, ଯେଉଁମାନେ କିଣିକି କିମ୍ବା ପଞ୍ଚାୟତରେ ଯାଇ ଯେଉଁମାନେ ଫର୍ମ ପକାଇଥିଲେ, ସେଇମାନଙ୍କର ନାମ ଆସିଛି, ଯାହାର କିନ୍ତୁ ପଇସା କେଉଁଦିନ ମିଳିବ ଘୋଷଣା ହେଇନି, କିନ୍ତୁ ତାଙ୍କର ନାଁ ଆସିସାରିଛି। ତ ଏଇଟା କିପରି ଜାଣିବେ? ତ ଏଇଟା ଆପଣଙ୍କୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ହିତାଧିକାରୀ ଅଛି। ଏଇଠି ଆପଣ ଜାଣିଥିବେ ହିତାଧିକାରୀ। ତ ଏଇଟା ପଛ ଲିଷ୍ଟ, ମୁଁ ପୁରୁଣା ଲିଷ୍ଟ କଥା କହୁନି, ଏଇଟା ଆପଣଙ୍କୁ ନୂଆ ଲିଷ୍ଟ କଥା କହୁଛି। ଆପଣ ଯେଉଁମାନେ ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ହିତାଧିକାରୀ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଏଇଠି ଡିଷ୍ଟ୍ରିକ୍ଟ ଆସିଯିବ। ତ ଏଇଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦେଇଦେବାର ଅଛି। ତାପରେ ଏଇଠି ଆପଣଙ୍କୁ ବ୍ଲକ୍ ମଧ୍ୟ ଦେଇଦେବାର ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ବ୍ଲକ୍ ଦେଉଛି। ତ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ମୁଁ ଏଇଠି ମୋର ବ୍ଲକ୍ ଖୋଜୁଛି। ତ ବ୍ଲକ୍ଟି ଖୋଜିସାରିଲା ପରେ ମୁଁ ଦେଇଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ବ୍ଲକ୍ ଦେଇଦେଇଛି। ତ ବ୍ଲକ୍ ଦେଇସାରିଲା ପରେ ଏଇଠି ଆପଣଙ୍କୁ ଭ୍ୟୁ ଲିଷ୍ଟ ଉପରେ କ୍ଲିକ୍ କରିଦେବାର ଅଛି। ତ ଭ୍ୟୁ ଲିଷ୍ଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ତ କିଛି ସମୟ ପରେ ସେଇଟା ଆପଣଙ୍କୁ ଗୋଟେ ଲିଷ୍ଟ ଆସିଯିବ। ତ ଏଇଠି ତଳକୁ ତଳକୁ ଦେଖିପାରୁଥିବେ, ତ ଆପଣଙ୍କର ଗ୍ରାମ୍ୟ ଏଇଠି ଆପଣଙ୍କୁ ମାଗିବ ନାହିଁ, ତ ଆପଣଙ୍କୁ ଗାଁ ଏଇଠି ଖୋଜିବାର ଅଛି। ତ ଦେଖିପାରୁଥିବେ, ମୁଁ ଏଇଟା ଖୋଜିଦେଲି। ତ ଆପଣ ଦେଖିପାରୁଥିବେ, ଆପଣଙ୍କ ପଞ୍ଚାୟତ ଖୋଜିବାର ଅଛି। ତ ଏଇଠି ଗୋଟେ ଦେଖିପାରୁଥିବେ, ପାଖରେ ଗୋଟେ ମାନେ PDF ଅଛି। ତ ପଞ୍ଚାୟତ ଭିତରେ ଏଇ PDF ଭିତରେ ଆପଣଙ୍କର ସବୁ ନାଁ ଅଛି। ତ ମୁଁ ଏଇଠି ଦେଖା PDF ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ମାଖନପୁର PDF ଏଇଠି ମୋର ଡାଉନଲୋଡ଼ ହେଇଗଲା। ତ ଡାଉନଲୋଡ଼ ହେଇସାରିଲା ପରେ ତ ଯେଉଁମାନେ ପଛରେ ପକେଇଥିଲେ, ତ ଦେଖିପାରୁଥିବେ, ତଳକୁ ତଳକୁ ଏଇଠି ଆସିଯାଆନ୍ତୁ। ତ ଦେଖିପାରୁଥିବେ, ଏଇଟା ପ୍ରଥମ ପକେଇଥିବେ। ତ ଆପଣଙ୍କ ଗାଁ ଏଇଠି କିପରି ଦେଖିବେ? ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଭିଲେଜ୍ ନେମ୍ ଅଛି। ତ ଦେଖିପାରୁଥିବେ, ଭିଲେଜ୍ ନେମ୍ ଦେଖିପାରୁଥିବେ, ଏଇଠି ସବୁ ଭିଲେଜ୍ ନେମ୍ ଆପଣମାନେ ଦେଖିପାରିବେ। ତ ଏଇଠି ବହୁତ ସାରା ଦେଖିପାରୁଥିବେ, ଏଇଠି ସବୁ ଅଛି। ତ ଦେଖିପାରୁଥିବେ ଜିତେନ୍ଦ୍ର କୁମାର ପାଣି, ତ ଦେଖିପାରୁଥିବେ ମନୋରମ ପାଣି। ତ ଏଇଠି ବହୁତ ବହୁତ ସବୁ ନାଁ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ନୂଆ ଲିଷ୍ଟ, ଯେଉଁମାନେ ପଛରେ ପକେଇଛନ୍ତି। ତ ଏଇ ଲିଷ୍ଟ ଚାହିଁଲେ ଆପଣମାନେ ଆପଣଙ୍କର ଦେଖିପାରିବେ। ଯେଉଁମାନେ ଆପଣ ଯଦି ପଛରେ ପକେଇଛନ୍ତି, ମାନେ ଆପଣଙ୍କର ଯଦି ଆସିନଥିଲା, ପଛରେ ପକେଇଛନ୍ତି, ତ ଆପଣମାନେ ଚାହିଁଲେ ଏଇଠି ଦେଖିପାରିବେ। ତ ସେଇଭଳି ଭାବରେ ଆପଣମାନେ ଦେଖିପାରିବେ। ଛୋଟ ଇନଫର୍ମେସନ୍ଟି ନିଶ୍ଚୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ବ୍ୟାକଗ୍ରାଉଣ୍ଡ କିଛି ନଏଜ୍ ଶୁଭୁଛି, ସେଥିପାଇଁ କ୍ଷମା କରିବେ। ତ ନିଶ୍ଚୟ ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ। ବାବା।